ଲୋକେ ଠିକ୍ କୁହନ୍ତି, ଏଇ ଦୁନିଆ ଗୋଟେ ରଙ୍ଗମଞ୍ଚ, ଆଉ ଆମେ ସମସ୍ତେ ଗୋଟେ ଗୋଟେ ଅଭିନେତା ଆଉ ଅଭିନେତ୍ରୀ। ସମସ୍ତେ ଅଭିନୟ କରୁଛେ ଏଇଠି। ଜାସ୍ମିନ୍ ଅଭିନୟ କରୁଛନ୍ତି, ମା ଅଭିନୟ କରୁଛନ୍ତି, ଆଉ ଦିବ୍ୟ ବାବୁ ଆପଣ ବି ମୋତେ ଖୁବ୍ ଭଲ ପାଇବାର ଅଭିନୟ କରୁଛନ୍ତି। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇସାରିଛି, ଆଜିଠୁ ଆଖି ଥାଉ ଥାଉ ଏଇ ଘରେ ମୁଁ ଅନ୍ଧୁଣୀ ହବାର ଅଭିନୟ କରିବି। ପଛେ ସାରା ଜୀବନ ପାଇଁ ମୁଁ ଅନ୍ଧୁଣୀ ହବାର ଅଭିନୟ କରିବି ଦିବ୍ୟ ବାବୁ, କିନ୍ତୁ ମୁଁ ସବୁ ଦେଖିପାରୁଛି ବୋଲି କହି ଆପଣଙ୍କୁ ମୋ ପାଖରୁ ହରେଇ ପାରିବିନି, ହରେଇ ପାରିବିନି।
जरा तस्वीर से तू निकल के सामने आ, मेरी महबूबा, मेरी महबूबा, मेरी महबूबा, मेरी महबूबा। ବୁଝିଲୁ ଜାସ୍ମିନ୍, ତୋ ଅଙ୍କଲ ମାନେ ମୋ ସ୍ୱାମୀଙ୍କ କଥା ମୋର ଆଜି ବହୁତ ମନେ ପଡୁଛି ଲୋ। ବହୁତ ଶୀଘ୍ର ତାଙ୍କର ସ୍ୱର୍ଗବାସ ହେଇଗଲା ସିନା, କିନ୍ତୁ ଆଜି ଯଦି ସେ ଘରେ ଆସି ପହଞ୍ଚି ପାରନ୍ତେ, ତାହେଲେ ନିଜ ଆଖିରେ ଦେଖନ୍ତେ ତାଙ୍କ ପ୍ରିୟ ବୋହୂ ଦୃଷ୍ଟିର ମୁଁ କି ଅବସ୍ଥା କରେଇଛି। ଆରେ ଟିକେ ହସ ହସ ମୁହଁ ରଖ ଜାସ୍ମିନ୍। ହସ ହସ ମୁହଁ ରଖିଲେ ପୁରୁଷମାନେ ଖୁବ୍ ଶୀଘ୍ର ଆକର୍ଷିତ ହୁଅନ୍ତି। ଆରେ ତୁ ବ୍ୟସ୍ତ କାହିଁ ହଉଛୁ କହିଲୁ? ମୁଁ ତତେ କଥା ଦେଇଥିଲି ନା, ଦିବ୍ୟ ସହିତ ତୋର ବାହାଘର ମୁଁ ଯେମିତି ହେଲେ କରେଇବି। ବାସ୍, ତୋର ଚିନ୍ତା କରିବା କିଛି ବି ଦରକାର ନାହିଁ। ହସିଦେ। ବିକି, ତୋର ପୁଣି କଣ ହେଲା? ତୁ ଏମିତି ମୁହଁ ଶୁଖେଇ କାହିଁ ବସିଗଲୁ? କଣ ପଇସା ଦରକାର? ନୂଆ ଗାଡ଼ି କିଣିବୁ କି ବାପା? ଓ ବୁଝିଗଲି, ସାଙ୍ଗମାନଙ୍କ ସହିତ ମସ୍ତି କରିବା ପାଇଁ ଟୁରରେ ଯିବୁ, ଏୟା ନା? ଆରେ କିଛି ତ କହ ବିକି। ସଂଯୁକ୍ତା ମହାପାତ୍ରର ଭାଇ ଏମିତି ମୁହଁ ଶୁଖେଇ ବସିଲେ ଜମା ବି ଭଲ ଲାଗେନି। ବିକି, କହ କିଛି।
ଅପା, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
ପୁଣି କ'ଣ ପ୍ରୋବ୍ଲେମ ହେଲା?
ସେଦିନ ରାତିରେ ମହେଶ ଦୃଷ୍ଟିକୁ ଇଞ୍ଜେକ୍ସନ ଦେବା ପାଇଁ ଆସିଥିଲା, କିନ୍ତୁ ସେ ଦେଇପାରିନି।
ଏ ତୁ କ'ଣ କହୁଛୁ ବିକି? ତା ପାଇଁ ଆମେ ଏତେ ଆୟୋଜନ କଲେ, ବିଚରା ସେ ବୁଢ଼ୀଟାକୁ ତା ଦୁଆର ମୁହଁରେ ତେଲ ଢାଳି ତଳେ ପକେଇଦେଲେ, ଆଉ ଏବେ କହୁଛୁ କ'ଣ ନା ସେ ଇଞ୍ଜେକ୍ସନ ଦେଇପାରିଲାନି?
ହଁ ଅପା, ଯେତିକି ସମୟ ଲାଇନ୍ କଟିଲା, ସେଇ ସମୟ ଭିତରେ କୁଆଡ଼େ ମହେଶ ହାତରୁ ସେ ପଏଜନ ଇଞ୍ଜେକ୍ସନର କଣ୍ଟେନରଟା ତଳେ ପଡ଼ି ଭାଙ୍ଗିଗଲା, ଆଉ ସେ ବାଧ୍ୟ ହେଇ ପଏଜନ ଇଞ୍ଜେକ୍ସନ ଜାଗାରେ ଦୃଷ୍ଟିକୁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦେଇଦେଇଛି।
ହଁ ତ ଅସୁବିଧା କୋଉଠି ରହିଲା? ଦେଖ, ଆମେ ଦୃଷ୍ଟିକୁ ଅନ୍ଧୁଣୀ କରିବା ପାଇଁ ଇଞ୍ଜେକ୍ସନ ଦେଇଥାନ୍ତେ, କିନ୍ତୁ ସିଏ ତ ଏବେ ବି ଅନ୍ଧୁଣୀ ହେଇକି ହିଁ ଅଛି। ତାହେଲେ ଏକା କଥା ନା?
ନା, କଥା ଏକା ନୁହେଁ। ଆପଣ ବୁଝୁନାହାନ୍ତି କାହିଁକି ଆଣ୍ଟି? ମୁଁ ଆପଣଙ୍କୁ ସେତେବେଳୁ ବାସ୍ ଗୋଟେ କଥା ହିଁ ବୁଝେଇବାକୁ ଚେଷ୍ଟା କରୁଛି। ସେ ଦୃଷ୍ଟି ସବୁ ଦେଖିପାରୁଛି। ଆମ ଆଗରେ କେବଳ ନାଟକ କରୁଛି ସିଏ, କେବଳ ନାଟକ।
ହଁ ଅପା, ଜାସ୍ମିନ୍ ଯାହା କହୁଛି ସେଟା ବିଚିତ୍ର ନୁହେଁ। ହୁଏତ ଦୃଷ୍ଟି ଆମ ସାମ୍ନାରେ ନ ଦେଖିବାର ନାଟକ କରିଥାଇପାରେ।
କିନ୍ତୁ ଏଥିରେ ତାକୁ ଲାଭ କ'ଣ ମିଳିବ?
ଲାଭ ନୁହଁ, ବରଂ ସିମ୍ପାଥି ମିଳିବ, ଆଉ ସେ ବି ଦିବ୍ୟଙ୍କ ପାଖରୁ ସିମ୍ପାଥି ମିଳିବ। ସେଇଥିପାଇଁ ତ ଦିବ୍ୟଙ୍କୁ ହାତରୁ ଖସେଇ ନ ଦେବା ପାଇଁ ସେ ଜାଣି ଶୁଣି ଏମିତି ନାଟକ କରୁଛି।
ହୁଁ, ତାହେଲେ ତ ଏ ଘଟଣାର ପ୍ରମାଣ ନେବାକୁ ପଡ଼ିବ। ଅବଶ୍ୟ ଦୃଷ୍ଟି ଆମ ବିରୁଦ୍ଧରେ ଏତେ ବଡ଼ ଷଡ଼ଯନ୍ତ୍ର କରିପାରିବ ସେଇ କଥା ମୋତେ ବିଶ୍ୱାସ ହଉନି। ତଥାପି ଘଟଣାଟା କ'ଣ ସେଇଟା ଆମକୁ ଜାଣିବାକୁ ହିଁ ପଡ଼ିବ।
ନାଇଁ ନାଇଁ, ଏଇସବୁ ମୋତେ ନିଜେ କରିବା ଉଚିତ ନୁହେଁ। ଆଗରୁ ଯେମିତି ଏଇସବୁ ପାଇଁ ମୁଁ ଅନ୍ୟମାନଙ୍କ ସାହାଯ୍ୟ ନେଉଥିଲି, ଠିକ୍ ସେମିତି ଏବେ ମଧ୍ୟ ମୋତେ ସେଇଭଳି କରିବାକୁ ପଡ଼ିବ, ନହେଲେ ଅନ୍ୟମାନଙ୍କର ମୋ ଉପରେ ସନ୍ଦେହ ଆସିବ। ସାଙ୍ଗ, ସାଙ୍ଗ, ସାଙ୍ଗ।
ହଁ ସାଙ୍ଗ, କ'ଣ ହେଲା? ମତେ କ'ଣ ପାଇଁ ଡାକିଲ?
ସାଙ୍ଗ, ମତେ ଟିକେ ଗାଧୁଆ ଘରକୁ ନେଇଯାଅ।
ଆଚ୍ଛା ଠିକ୍ ଅଛି, ଆସ ମୋ ସାଙ୍ଗରେ। ହଁ ଆସ।
ତୋ ଉପରେ ମୋର ସନ୍ଦେହ ହେଉଛି ଦୃଷ୍ଟି, ଯେ ତୁ ସବୁ ଦେଖିପାରୁଛୁ, କେବଳ ନ ଦେଖିପାରିବାର ବାହାନା କରୁଛୁ। ତେଣୁ ପ୍ରକୃତ ସତଟା କ'ଣ ସେଇଥିପାଇଁ ତତେ ପରୀକ୍ଷା ଦେବାକୁ ପଡ଼ିବ। ଯଦି ତୁ ଏ ପରୀକ୍ଷାରେ ପାସ୍ କରିଯିବୁ, ତାହେଲେ ମୋତେ ବୁଝି ନେବାକୁ ପଡ଼ିବ ଯେ ତତେ କିଛି ବି ଦେଖାଯାଉନି। ଆଉ ଯଦି ତୁ ଏ ପରୀକ୍ଷାରେ ଧରା ପଡ଼ିଯାଉ, ତାହେଲେ ତୁ ଯେଉଁ ଆକ୍ଟିଂ କରୁଛୁ ସେ କଥା ତ ପରିଷ୍କାର ଜଣା ପଡ଼ିଯିବ।
ସାର୍, ଆପଣ ଜଣେ ଓଡ଼ିଶାର ଏତେ ବଡ଼ I specialist, ଆପଣଙ୍କ ହାତରେ ଦୃଷ୍ଟିର ଆଖି ଅପରେସନ୍ ପରେ ବି ସେ କିଛି ଦେଖିପାରିବନି, ଏଇଟା କେମିତି ସମ୍ଭବ ସାର୍? ଆପଣଙ୍କ ନାଁରେ ବହୁତ ସୁନାମ ଅଛି ସାର୍। ଆପଣ ଯେତେ ବି ଅପରେସନ୍ କରିଛନ୍ତି, ଯେତେ ଯାହାର ଅପରେସନ୍ କରିଛନ୍ତି, କେବେ ଫେଲୁଅର୍ ହେଇନାହାନ୍ତି, ଆପଣ ସବୁବେଳେ ସକ୍ସେସ୍ ହେଇଛନ୍ତି। ହେଲେ ଦୃଷ୍ଟିର ଆଖି ଅପରେସନରେ କେମିତି ଫେଲୁଅର୍ ହେଲା ସାର୍? ଅବେ ମୂକ ବଧିର ଭଳି ସବୁ ଶୁଣୁଛୁ, ତୋ ପାଟି ଖୋଲୁନି କାହିଁକି? ହଁ, ମୁଁ ତ ତୋ ପାଖରୁ ଜାଣିବାକୁ ଆସିଛି ପ୍ରକୃତରେ ଘଟଣାଟା କ'ଣ, ପ୍ରକୃତରେ ଦୃଷ୍ଟି ସବୁ ଦେଖିପାରୁଛି ନା ନାହିଁ। କହ ଡାକ୍ତର, କହ, ଦୃଷ୍ଟି ଆଉ ସବୁ ଦେଖି ନ ଦେଖିବାର ଆକ୍ଟିଂ କରୁନି ତ?
ସତ କହିବାକୁ ଗଲେ ଏ କେସ୍ ମୋ ଜୀବନର ଗୋଟେ ବହୁତ ବଡ଼ ଫେଲୁଅର୍। ଅନେକ ଆଖି ଅପରେସନ୍ କରିଛି ମୁଁ, ବହୁତ ପେସେଣ୍ଟକୁ ଦେଖିଛି, କିନ୍ତୁ ଏମିତି କେସ୍ ମୁଁ କେବେ ବି ଫେସ୍ କରିନଥିଲି।
ତା ମାନେ ଦୃଷ୍ଟି କିଛି ଦେଖିପାରୁନି, ଏକଥା ସତ?
ଦେଖନ୍ତୁ ଭିକି ବାବୁ, ଆକ୍ଚୁଆଲି I am sorry, ଦୃଷ୍ଟି ମ୍ୟାଡ଼ାମଙ୍କର ଯେଉଁ କେସ୍, ସେ କେସ୍କୁ ଦୁନିଆରେ କୌଣସି ଆଖି ଡାକ୍ତର ବି କେବେ ବି ଭଲ କରିପାରିବେ। ଅବଶ୍ୟ ଆରମ୍ଭରୁ କେସ୍ ପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି, କିନ୍ତୁ ଏବେ ଏ କେସ୍କୁ ମୋ ଜୀବନର ଗୋଟେ ବହୁତ ବଡ଼ ହାର ମାନି ନେଇଛି। ତାପରେ ବି ଆପଣ ଦିବ୍ୟବାବୁଙ୍କୁ କୁହନ୍ତୁ, ମ୍ୟାଡ଼ାମକୁ ନେଇ ସେ ଅନ୍ୟ କୌଣସି ଆଖି ଡାକ୍ତରକୁ ଦେଖାନ୍ତୁ, ସେ ହୁଏତ ଭଲ କରିଦେଇପାରନ୍ତି।
ଆପଣଙ୍କ ହାତରେ ଅପରେସନ୍ ପରେ ବି ସିଏ ମାନେ ମୋ ଦୃଷ୍ଟି ଯେତେବେଳେ ଭଲ ହେଇପାରିଲାନି, ତାହେଲେ ମୋତେ ଲାଗୁଛି ସେ ସାରା ଜୀବନ ଆଉ କେବେ ବି ଦେଖିପାରିବନି। ହେ ଭଗବାନ, ମୋ ଭାଣିଜୀ ବୋହୂକୁ ପୁଣି ଏ ଅବସ୍ଥା ଦେଖିବାକୁ ବାକି ଥିଲା।
ମୁଁ ତାହେଲେ ଆସୁଛି ଡକ୍ଟର, ନମସ୍କାର।
ହଁ, ଏଇଠି ଠିଆ ହୁଅ। ହଁ।
ଠିକ୍ ଅଛି ସାଙ୍ଗ, ତମେ ଏବେ ଯାଅ।
ଆରେ ସାଙ୍ଗ, ମୁଁ ଚାଲିଗଲେ ତମେ ବାକି କାମ ସବୁ କେମିତି କରିବ? କେମିତି ମୁଣ୍ଡ କୁଣ୍ଡେଇବ, ସିନ୍ଦୁର ପିନ୍ଧିବ, ଏସବୁ କାମ କ'ଣ ତମେ ଏକୁଟିଆ କରିପାରିବ?
ମୁଁ ଅନ୍ଧୁଣୀ ସତ, କିନ୍ତୁ ଏସବୁ କାମ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରିବାଟା ଠିକ୍ ନୁହଁ। ଏଣିକି ଏବେ ସବୁ କିଛି କାମ ମୋତେ ଅଭ୍ୟାସ କରିବାକୁ ପଡ଼ିବ ନା।
କିନ୍ତୁ
ନାଇଁ ସାଙ୍ଗ, ତମେ ଯାଅ, ମୋ କାମ ମୋତେ ହିଁ କରିବାକୁ ଦିଅ।
ଠିକ୍ ଅଛି ସାଙ୍ଗ, ଯାହା ତମର ଇଚ୍ଛା। କିନ୍ତୁ ହଁ, ଯଦି କିଛି ଦରକାର ପଡ଼େ ମୋତେ ସାଙ୍ଗେ ସାଙ୍ଗେ ଡାକ ପକେଇବ, ମୁଁ ଦୌଡ଼ିକି ଚାଲି ଆସିବି। ଠିକ୍ ଅଛି? ହଉ, ଆସୁଛି।
ଆରେ, ୟାକୁ ତ ସବୁ ଦେଖାଯାଉଛି, ନହେଲେ ଏଇଠି ଡ୍ରେସିଂ ଟେବୁଲ ଅଛି ବୋଲି ଇଏ କେମିତି ଜାଣିଲା?
ମୁଁ ତ ଏସବୁକୁ ସଜାଡ଼ିକି ରଖିଥିଲି, ତାହେଲେ ପାନିଆ, ସିନ୍ଦୁର ଡବା ଏସବୁ ଏମିତି ଏପଟ ସେପଟ କରି କିଏ ପକେଇଲା? କେହି ଆଉ ମୋତେ ଧରା ପକେଇବା ପାଇଁ ଜାଣିଶୁଣି ଏସବୁ କରିନାହାନ୍ତି ତ?
ତୁ ତ ଆଜି ନିଶ୍ଚୟ ଧରା ପଡ଼ିବୁ ଦୃଷ୍ଟି। ସମସ୍ତଙ୍କୁ ଠକି ତୁ ଏମିତି ଅନ୍ଧୁଣୀର ଆକ୍ଟିଂ କରିବୁ ବୋଲି ଭାବି ନେଇଥିଲୁ ନା? କିନ୍ତୁ ମୋ ଆଖିରେ ତୁ ଆଜି ଖସିକି ଜମାରୁ ବି ଯାଇପାରିବୁନି।
ଆଚ୍ଛା, ତା ମାନେ ଏସବୁ ଜାସ୍ମିନଙ୍କର କାମ। ମୁଁ ତ ସେଇଆ ଭାବୁଥିଲି।
ତୁ ସବୁ ଦେଖିପାରୁଛୁ ଦୃଷ୍ଟି, ନହେଲେ ପାନିଆ କୋଉଠି ଅଛି ସେ ଆଡ଼କୁ ତୋ ହାତ କେମିତି ବଢ଼ଉଥିଲୁ?
ସିନ୍ଦୁର ଡବାଟା ଏଇଠି ଥିଲା।
ଆରେ, ମୁଁ ତ ଭାବୁଥିଲି ୟାକୁ ସବୁ ଦେଖାଯାଉଛି ବୋଲି, ହେଲେ ଇଏ ତ ସତକୁ ସତ କିଛି ବି ଦେଖିପାରୁନି। ନାଇଁ ନାଇଁ, ୟା କଥାକୁ ଏତେ ସହଜରେ ବିଶ୍ୱାସ କରିବାଟା ଆଦୌ ଉଚିତ ନୁହଁ। ୟାକୁ ତ ଆହୁରି ଗୋଟେ ଦୁଇଟା ପରୀକ୍ଷା କରିବାକୁ ହିଁ ପଡ଼ିବ।
ମୁଁ ସବୁ ଦେଖିପାରୁଛି ଜାସ୍ମିନ୍। ତମେ ମୋତେ ଏଇଠି ପରୀକ୍ଷା କରିବାକୁ ଆସିଛ ନା? ମୁଁ ତମକୁ ଏ କଥା କେବେ ବି ଜାଣିବାକୁ ଦେବିନି, କେବେ ବି ନୁହଁ।
ଦୃଷ୍ଟି, ଆମ ଦି ଜଣଙ୍କର ଭାଗ୍ୟକୁ ବି ଦେଖ। ଆମେ ଦି ଜଣ ଯାକ ଦିବ୍ୟ ପାଇଁ ନିଜ ନିଜ ମଥାରେ ସିନ୍ଦୁର ପିନ୍ଧୁଛେ।
ଓ ଜାସ୍ମିନ୍, ତମେ? ମୁଁ ତ ଭାବିଲି ସାଙ୍ଗ।
ସାଙ୍ଗ ନୁହଁ, ମୁଁ ନିଜେ ତମକୁ ସେତେବେଳୁ ହେଲ୍ପ କରୁଥିଲି। ତମେ ଏବେ ମଥାରେ ସିନ୍ଦୁର ପିନ୍ଧିଲ ତ ସେଇଥିପାଇଁ କଥାଟା ମନେ ପଡ଼ିଗଲା।
ଜାସ୍ମିନ୍, ମୋ ମଥାରେ ତ ସିନ୍ଦୁର ଦିବ୍ୟ ବାବୁ ନିଜ ହାତରେ ଭରି ଦେଇଛନ୍ତି, କିନ୍ତୁ ତମେ ତ ନିଜ ହାତରେ ନିଜ ମଥାରେ ସିନ୍ଦୁର ଭରି ସମସ୍ତଙ୍କୁ ଦେଖେଇ ହେଇ ବୁଲୁଛ।
ଠିକ୍ ଅଛି, ଏଇଟା ବି ଦିବ୍ୟ ମୋ ପାଇଁ ଖୁବ୍ ଶୀଘ୍ର କରିଦେବେ। ମୋ ମୁଣ୍ଡରେ ସିନ୍ଦୁର ପିନ୍ଧେଇବେ ସେ। ଆକ୍ଚୁଆଲି ଦିବ୍ୟ ମୋତେ ଏଠିକି ଡକେଇଥିଲେ, ଭାବିଲି ସିଏ ବୋଧେ ଏଠି ତମ ପାଖରେ ଥିବେ, ସେଇଥିପାଇଁ ଏଠିକି ଚାଲି ଆସିଲି। କିନ୍ତୁ ଏଠି ଆସିକି ତ ଦେଖୁଛି ଯିଏ ମୋତେ ଖୋଜୁଛି ସିଏ ଏଠି ତମ ପାଖରେ କ'ଣ ପାଇଁ ଥିବେ? ସିଏ ବୋଧେ ମୋତେ ତାଙ୍କ ରୁମ୍ରେ ଅପେକ୍ଷା କରିଥିବେ। ଆଚ୍ଛା ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।